Hello friends, Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 1 ଡିସେମ୍ବର 2021ରେ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରାଯାଇଥିଲା, Junior Assistant Urban Local Bodies ମାନେ ୟୁଏଲ୍ବିର ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ ପିଲାମାନେ ଆମର ମେନ୍ ରିଟିନ୍ ଏକ୍ଜାମ୍ ଦେଇଥିଲେ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟୋଟାଲ୍ ଦେଇଥିଲେ, ସେମାନଙ୍କର ଟୋଟାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ବାହାରିଛି। ତ ନୋଟିଫିକେସନ୍ ସେମାନଙ୍କର ମେରିଟ୍ ଲିଷ୍ଟ ସହିତ କଟଅଫ୍ ମଧ୍ୟ ବାହାରୁଛି, କାରଣ ଆଗରୁ କଟଅଫ୍ ଆସୁନଥିଲା, ବର୍ତ୍ତମାନ କଟଅଫ୍ ଆସୁଛି। ତ ଚାଲନ୍ତୁ, ମେରିଟ୍ ଲିଷ୍ଟରେ କେଉଁ କେଉଁମାନଙ୍କର ନାଁ ରହିଛି ଆଉ କଟଅଫ୍ କେତେ କ'ଣ ଯାଇଛି ଦେଖିନେବା। ତ ଆମର ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଡେଟେଡ଼ ରହିଛି 1/12/2021ରେ ଯେଉଁ ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯାଇଥିଲା post of Junior Assistant under Urban Local Bodies ମାନେ ୟୁଏଲ୍ବି ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ତ ସ୍ପେଶାଲ ଡ୍ରାଇଭ୍ ପାଇଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଇଥିଲେ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଟେଷ୍ଟ ଦେଇଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିଛି। ତ ଏଇଟା ହେଉଛି ମେରିଟ୍ ଲିଷ୍ଟ। ତ ମେରିଟ୍ ଲିଷ୍ଟ ପାଇଁ ପିଲାମାନେ ୱେଟ୍ କରିଥିଲେ, ତ ମେରିଟ୍ ଲିଷ୍ଟ ବାହାରି ଯାଇଛି। କଟଅଫ୍ କେତେ କ'ଣ ରହିଛି, ଚାଲନ୍ତୁ ଟୋଟାଲ୍ ଦେଖିବା। ନାଁ କେଉଁମାନଙ୍କର ରହିଛି, କେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କର ଦେଖିଦେବା। ଟୋଟାଲ୍ 125 ଜଣ ସିଲେକ୍ଟ ହେଇଛନ୍ତି। ତ ଟୋଟାଲ୍ 125 ଷ୍ଟୁଡେଣ୍ଟ ସିଲେକ୍ଟ ହେଇଛନ୍ତି। ତ ଆମର ଫାଷ୍ଟରେ ଯେଉଁମାନଙ୍କର ରହିଛନ୍ତି, ସେମାନଙ୍କର 10 ଜଣଙ୍କର ନାଁ ଦେଖିଦେବା। ତ ପ୍ରଥମେ ରହିଛନ୍ତି ଜ୍ୟୋତିରଞ୍ଜନ ବେହେରା, ତାପରେ ରହିଛନ୍ତି ପ୍ରଦୀପ କୁମାର ନାୟକ, ତାପରେ ରହିଛନ୍ତି କମଳାକାନ୍ତ ଦାସ, ତାପରେ ଗୌତମ ଓରାମ, ତାପରେ ରହିଛନ୍ତି ଶ୍ରୀକାନ୍ତ ଦଳାଇ, ତାପରେ ରହିଛନ୍ତି ବାସୁଦେବ ନନ୍ଦ, ତାପରେ ରହିଛନ୍ତି ଜାସ୍ମିନ ଦାସ, ତାପରେ କ୍ଷୀରୋଦ କୁମାର ସେଠୀ, ତାପରେ ରହିଛନ୍ତି କୃଷ୍ଣ ସିନ୍ଧୁ ବିହାରୀ, ତାପରେ ରହିଛନ୍ତି ସୁନୀଲ କୁମାର ସେଠୀ। ତ 10 ଜଣ ସିଲେକ୍ଟ ଆମର କ୍ୟାଣ୍ଡିଡେଟ୍ ରହିଛନ୍ତି, ଯିଏକି ଟପ୍ 10ରେ ରହିଛନ୍ତି। ତାପରେ ଟୋଟାଲ୍ ଯେଉଁ ସିଲେକ୍ଟ ଲିଷ୍ଟ ହେଇଛି, 125 ଜଣ ସିଲେକ୍ଟ ହେଇଛନ୍ତି। ଆପଣଙ୍କର ନାଁ ମଧ୍ୟ ଆପଣ ଦେଖିପାରିବେ, PDF ମଧ୍ୟ ମୁଁ ଲିଙ୍କରେ ଦେଇଦେବି, ଆପଣ ଦେଖିପାରିବେ। ତ ଟୋଟାଲ୍ 125 ଜଣ ପିଲା ସିଲେକ୍ଟ ହେଇଛନ୍ତି। ତ 125 ଜଣ ପିଲା ଟୋଟାଲ୍ ସିଲେକ୍ଟ ହେଇଛନ୍ତି, ଆପଣମାନେ ଦେଖିପାରିବେ, 125 ଜଣ ପିଲା ସିଲେକ୍ଟ ହେଇଛନ୍ତି। ଯେ ଲାଷ୍ଟ ରହିଛନ୍ତି, ସେ ରହିଛନ୍ତି ଦିବ୍ୟରଞ୍ଜନ ଦିବ୍ୟରାଜ ପ୍ରଧାନ। ତ ଆମର ଯେଉଁ କଟଅଫ୍ ଯାଇଛି, କଟଅଫ୍ ବିଷୟରେ ଟିକେ ଡିସ୍କସନ୍ କରିଦେବା। ତ ଆମର ଯେଉଁ ଟୋଟାଲ୍ ମାର୍କ ଥିଲା ୟୁଏଲ୍ବିର, 150 ମାର୍କର ପରୀକ୍ଷା ଟୋଟାଲ୍ କଣ୍ଡକ୍ଟ କରାଯାଇଥିଲା। ସେଥିରେ କଟଅଫ୍ ଯାଇଛି ଏସ୍ ସି ପିଲାମାନେ, ସିଡ୍ୟୁଲ୍ କାଷ୍ଟ ପିଲାଙ୍କ ପାଇଁ ଯାଇଛି କଟଅଫ୍ଟି 101.25। ଏସ୍ ସି ପିଲାଙ୍କ ପାଇଁ ଓମେନ୍ସ କାଟେଗୋରୀରେ ଯାଇଛି 92.258। ତାପରେ ଏସ୍ ଟି ପିଲାମାନେ, ସିଡ୍ୟୁଲ୍ ଟ୍ରାଇବ୍ ପିଲାଙ୍କ ପାଇଁ ଯାଇଛି 84.855। ସିଡ୍ୟୁଲ୍ ଟ୍ରାଇବ୍ ପିଲାଙ୍କ ପାଇଁ ଯେଉଁ ଓମେନ୍ସ କ୍ୟାଟେଗୋରୀ ରହିଛି, ତାଙ୍କ ପାଇଁ ରହିଛି 78.623। ତାପରେ PWD category ମାନେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ସେମାନଙ୍କ ପାଇଁ ରହିଛି 82.147 ରହିଛି କଟ୍ ଅଫ୍। ତାପରେ ରହିଛି ଯେଉଁମାନେ ଓମେନ୍ସ କ୍ୟାଟେଗୋରୀ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ରହିଥିଲା, ସେମାନଙ୍କ ରହିଥିଲା 52.75। ତାପରେ ଯେଉଁମାନଙ୍କର ଇଏସ୍ଏମ୍ରେ ଯେଉଁମାନେ କ୍ୟାଟେଗୋରୀରେ ଥିଲେ, ସେମାନଙ୍କର ରହିଛି 48.397। ତ ଏଇଭଳି ଭାବରେ ଆମର କଟ୍ ଅଫ୍ ଜାରି କରିଦିଆଯାଇଛି ଟୋଟାଲ୍। ଆଗରୁ କଟ୍ ଅଫ୍ ଜାରି କରାଯାଉନଥିଲା, କିନ୍ତୁ ବର୍ତ୍ତମାନ OSSC ଟିକେ ସତର୍କ ହେଇଛି, ତ କଟ୍ ଅଫ୍ ଜାରି କରୁଛି। ତ ଆମର ଟୋଟାଲ୍ ଆପଣ ଦେଖିପାରୁଥିବେ, 125 ଜଣ ପିଲା ସିଲେକ୍ଟ ହେଇଛନ୍ତି। ଆପଣଙ୍କ ନାଁ ମଧ୍ୟ ଆପଣ ଚେକ୍ କରିପାରିବେ। ତ 125 ଜଣ ମଧ୍ୟରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ଜଏନିଂ ପାଇଁ। ଆଉ ଆପଣଙ୍କର ଆଗକୁ ଆସିଯିବ, ଟୋଟାଲ୍ ଆପଣଙ୍କର ଜଏନିଂ ଲେଟର୍ ଆସିଯିବ। ତ ଆପଣମାନେ ୱେଟ୍ କରନ୍ତୁ। 1/12/2021ରେ ନୋଟିଫିକେସନ୍ ଜାରି କରିଦେଇଛି OSSC। ତ ଟୋଟାଲ୍ ଆପଣ ଦେଖିପାରୁଥିବେ, select list for the post of Junior Assistant under Urban Local Bodies ULB special drive, H&UD Department, Odisha। ତ ମେରିଟ୍ ଲିଷ୍ଟ ଟୋଟାଲ୍ ବାହାର କରିଛନ୍ତି, 125 ଜଣ ସିଲେକ୍ଟ ହେଇଛନ୍ତି। ତ ମୋର କହିବାର ଥିଲା ଯେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ସେମାନେ ସିଲେକ୍ଟ ହେଇଛନ୍ତି ବୋଲି। ତାହେଲେ ଆମେ ଜାଣିବା ଯେ ସେମାନେ ସିଲେକ୍ଟ ହେଇଛନ୍ତି। ତ ଆମର ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ଆମର ଜଏନିଂ ପାଇଁ। ଆଉ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ନେକ୍ସଟ ପରୀକ୍ଷା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣଙ୍କର ମଧ୍ୟ ସେଥିରେ ସିଲେକ୍ଟ ହେଇଯିବ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।